ସକାଳୁ ସକାଳୁ ଏଠି ଆମର ଠାକୁର ପୂଜା ସରିଯାଇଛି। ମୁଁ ବି ପ୍ରେୟାର କରିଦେଇଛି, ଏଠି ମୋ ଭଉଣୀ ପ୍ରେୟାର କରୁଛି। ତ ଏଇଟା ଆମର ଭାତ ହେଇଯାଇଛି। ଭାତ ପରେ ଏପଟେ ଶାଗକୁ କଟା ହେଇଛି, ଶାଗ ହେବ, ଡାଲମା ଆଉ ଆଳୁ ଭର୍ତ୍ତା ପାଇଁ ଆଳୁ ବାହାର କରିଦିଆଯାଇଛି। ତ ଫାଇନାଲି ଆଜି ଆମେ ଯାଜପୁର ଆସୁଛୁ। ଦେଖନ୍ତୁ, କେତେ ସାରା ଲଗେଜ ଅଲରେଡ଼ି ପ୍ୟାକ୍ଡ। ଗୋଟେ ବ୍ୟାଗ୍ ନେଇକିନା ଆସିଥିଲା, ଗଲା ଆସିକି ପାଞ୍ଚଟା ବ୍ୟାଗ୍। ଏଇଟା ହିଁ ସବୁବେଳେ ହୁଏ। ଆସିବେ ଯଦି ଘରକୁ, ଗଲା ଆସିକି ଏତିକିଟା ସାରା ବ୍ୟାଗ୍ ହେବ। କୋଉଠି ଏଠି ଏପଟ ସେପଟ ହେଉଛି। ତ ଫାଇନାଲି ଏଠି ଆସିଗଲା ଆମର ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ। ମୁଁ ଫାଷ୍ଟ ଗୁଗିକୁ ଖୁଆଇବି। ତ ଗୁଗି ଏଠି କ'ଣ କହୁଛି, ତାକୁ ଖୁଆଇ ଦେଲା ପରେ ମୁଁ ଖାଇକି ବାହାରିବି। ଆଉ ଏଠି ଆମେ ଅଲରେଡ଼ି ବାହାରି ଆସିଲୁ। ମୁଁ ଆଉ କିଛି ରେକର୍ଡ଼ କରିପାରିନଥିଲି। ଆଉ ଭାରି ଜୋର ବି ବର୍ଷା ଯେ ପୁରୀରେ ବହୁତ ହେଉଥିଲା। ପୁରୀରୁ ଆମେ ଯାଜପୁର ଯିବା। ଏମିତି ବର୍ଷା ଏପଟେ ପୁରା ଲାଗି ରହିଛି। ରେଡ଼ି ହେଇକି, ଖାଇ ପିଇକି, ଲଗେଜ୍ ଧରିକି ବାହାରି ଆସିଲୁ। ଆସିଲା ବେଳକୁ ମାହୋଲ ତ ପୁରା ଆପଣମାନେ ବୁଝିପାରୁଥିବେ କେତେ ଇମୋସନାଲ୍ ଥିବ। ଆଉ ରେକର୍ଡ଼ ହେଇପାରିନଥିଲା। ଏଠି ଆମେ ଡାଇରେକ୍ଟ ଆସିକି ଏବେ ପହଞ୍ଚିଗଲୁଣି ଯାଜପୁରରେ। ଯାଜପୁରରେ ପହଞ୍ଚିଗଲୁଣି, ଯାଉଛୁ ଏବେ ଘରକୁ। ପୁରା ଯାଜପୁର ଭିତରେ ହିଁ ଅଛୁ ଆମେ। ମୁଁ ଆଗୁଆ ଯେଉଁ ଯାଜପୁରରେ ସବୁ ବ୍ଲଗ୍ କରିଥିଲି, ତ ସେଇଟା ଆମ ପୁରୁଣା ଘର ଥିଲା। ଯାଜପୁରରେ ଏବେ ନୂଆ ଘର ସିଫ୍ଟ ହେଇଯାଇଛି ଆମର। ତ ଫାଇନାଲି ଆମେ ନୂଆ ଘରକୁ ଯିବା। ଯେଉଁ ହନୁମାନ ମନ୍ଦିର ସାଇଡ଼୍ ପଟ ଗଳିରେ ଆମେ ଯିବା, ଆଉ ଯେଉଁଟା ନୂଆ ଘର ଏବେ ନିଆହେଇଛି, ସେଠିକି ଯିବା। ଆଉ ତ ଫାଇନାଲି ଆମେ ଯାଉଛୁ। ଏ ଗଳି ଭିତରେ ପଶିକି ବାହାରିବା ଆମ ନୂଆ ଘରେ। ଆଉ ଏବେ ଯାହା ବି ବ୍ଲଗ୍ ଯିବ, ସବୁ ନୂଆ ଘରୁ ହିଁ ଯିବ। ତ ଫାଇନାଲି ନୂଆ ଘରେ ଆମେ ପହଞ୍ଚିଲୁ, ଯେଉଁ ଘର ଏବେ ନିଆ ହେଇଛି। ତ ଘରକୁ ସବୁ ଜିନିଷ ଆସିଗଲା। ଘରଟା ଏମିତି। ଏଇଟା ହେଉଛି ଡାଇନିଂ। ଆଉ ଡାଇନିଂ ଏଇଠି ଥୁଆ ହେଇଛି ଫ୍ରିଜ୍। ଫ୍ରିଜ୍ ପଛପଟେ ଆମର କିଚେନ୍। ଆଉ ଏମିତି ସବୁ ଜିନିଷପତ୍ର ଆସିଗଲା ଘରକୁ। ଏପଟେ ବର୍ଷା ନଥିଲା, ପୁରୀ ପଟେ ବର୍ଷା ହେଉଥିଲା ବାହାରିଲେ ଆସିକି। ଯାଜପୁରରେ ପାଗ ବହୁତ ଭଲ ଥିଲା। ଇଏ ଏକ କମନ୍ ଟଏଲେଟ୍। ଏଇଟା ମୁଁ ଆଗ ଲାଇଟ୍ ମାରୁଥିଲି, ଘର ତାର ଅନ୍ଧାର ହେଇଥିଲା। ମୋତେ ବି ଏତେ ଜଣା ନାହିଁ କେଉଁଠି କ'ଣ ଲାଇଟ୍। ଏଠି ଗୋଟେ ରୁମ୍ ଦେଖିପାରୁଛନ୍ତି, ସେଇଟା ଗୋଟେ ରୁମ୍, ଠାକୁର ଅଛନ୍ତି। ଆଉ ଗୋଟେ ରୁମ୍ ତ କିଚେନ୍ ପଛପଟେ, ଫ୍ରିଜ୍ ପଛପଟେ କିଚେନ୍, ସାଇଡ଼୍କୁ ଅଛି ଆଉ ଗୋଟେ ବେଡ଼ରୁମ୍। ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଆଉ ନେକ୍ସଟ ସବୁ ଯାହା ବ୍ଲଗ୍ ଯିବ, ଏଇ ନୂଆ ଘରୁ ଯିବ। ଏପଟ ସେପଟ ଏପଟ ସେପଟ ହେଉଛନ୍ତି ସମସ୍ତେ। ଆସିକି ପହଞ୍ଚିଗଲୁ ଯାହା ଭଲରେ ଭଲରେ, ଛୁଟି କଟେଇ ଆରାମସେ ଆସିକି ପହଞ୍ଚିଲୁ। ଆସିଲେ ଆସିକି କିନ୍ତୁ ଟିକେ ବହୁତ ଦୁଃଖ ଲାଗିଲା। ଏତେ ଦିନ ରହିଲା ପରେ ଆସିଲା ଆସିକି ଆପଣଙ୍କର ମାଇଣ୍ଡଟା ଏପଟ ସେପଟ ହେଉଥିବ। ଗୁଗି ଆଗ ବୁଲି ଯାଉଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି କହୁଛି। ତ ଆଜି ପାଇଁ ଏତିକି।